ପୁରା ସମସ୍ୟା ସହିତ ଲଢେଇ କରିବାକୁ ରେଡ୍ଡୀ ଅଛୁ। ଆଉ ଆମେ ଦର୍ଶକଙ୍କୁ ଏତିକି କହିବୁ, ଆମର ଫାଷ୍ଟ କ୍ୟାମ୍ପ 31ରୁ 4 ତାରିଖ, ଯେଉଁଟା ଜନତା ମଇଦାନ ଫ୍ରଣ୍ଟରେ ହେଉଛି, ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ। ଯଦି ଆପଣମାନେ ଅଗ୍ରିମ ଟିକେଟ୍ ସଂଗ୍ରହ କରିବାକୁ ଚାହୁଁଛନ୍ତି, ଆମ ଯାତ୍ରା.କମ୍ରେ ଆମର ଟିକେଟ୍ ଆଜିଠାରୁ ଲାଇଭ୍ ଆସିଯାଇଛି, ତ ଆପଣମାନେ ବୁକିଂ କରିପାରିବେ। ନାଟକଟା ଆମେ ଏଇଟାର ବି ବହୁତ ଭଲ ରିଭ୍ୟୁ ପାଉଛୁ ଆଫ୍ଟର ଭୋଜ ପରେ। ତ ଏଇଟା ବହୁତ ଭଲ ହେଇଛି ବି ବୋଲି ଲୋକଙ୍କର ଇଏ, ଆମେ ଖୁସି ବହୁତ ଅଛୁ କି ମାନେ ଦୁଇଟା ଯାକ ନାଟକ ଆମ ଯେଉଁଟାକି ଫିଲ୍ଡ ଉପରକୁ ଆସିଗଲାଣି ଫାଇନାଲ୍ ବିଜିଏମ୍ରେ, ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ତ ଆକ୍ଚୁଆଲି ଆମେ ଚାହୁଁ କି ଗୋଟେ ନାଇଟ୍ ବି ଲୋକ ଯେଉଁଦିନ ମାନେ ପଇସା ଦେଇକି ଅଫିସ୍ ତାଙ୍କର ବହୁତ କଷ୍ଟ କରି ସେମାନେ ପଇସା ଇନକମ୍ କରୁଛନ୍ତି, ତ ଗୋଟେ ନାଟକ ବି ଆମର ଖରାପ ନ ହଉ, ତାଙ୍କ ସିଏ ଯେତିକି ପଇସା ଦେଉଛନ୍ତି ଟିକେଟ୍ ପ୍ରାଇସ୍, ସେତିକି ତାଙ୍କୁ ନ ଲାଗୁ କି ଏଇଟା ବୃଥାରେ ଯାଉଛି ବୋଲି। ତ ଆମକୁ ବହୁତ ଖୁସି ଲାଗୁଛି କି ଆମେ ତା ରେସ୍ପନ୍ସ ପାଉଛୁ।
ନାଟକ ହେଇଛି ହସିଲେ ତୁ ଲୁହ ଝରି ପଡୁଛି, କାହାର ଲୁହ, କଣ ପାଇଁ ଝରୁଛି?
କାହାର ଲୁହ ସେଇଟା ମୁଁ ଏଇନା କିଛି କହିପାରିବିନି। ଲୋକ ଏଇଟା ଅଡିଏନ୍ସକୁ ଉପରେ ଛାଡ଼ି ଦଉଛି, ଅଡିଏନ୍ସ ହିଁ ରେସ୍ପନ୍ସ ମାନେ ତାର ରିଭ୍ୟୁ ଦେବେ ନାଟକ ଦେଖିଲା ପରେ। ଆପଣମାନେ ବି କିଛି କିଛି ଦେଖିଛନ୍ତି, ଆପଣମାନେ ବି ଜାଣିପାରୁଥିବେ। ତ ଏବେ ଆମେ ଡିସକ୍ଲୋଜ କରିଦେବାଟା ଠିକ୍ ହବନି, ଅଡିଏନ୍ସ ଉପରେ ଛାଡ଼ିଦେବା।
ଯେ କାହାର ଲୁହ କେତେବେଳେ ଝରିଲା ସେଟା ଅଡିଏନ୍ସ କହିବେ। ଯେତେବେଳେ ଭୁବନେଶ୍ୱରରେ ପ୍ରଥମ କ୍ୟାମ୍ପ, ଗୋଟେ ଭୁବନେଶ୍ୱର ଗୋଟେ ଆର୍ଟ ଉପରେ, ଗୋଟେ ରାଜଧାନୀ ଉପରେ ଯେତେବେଳେ ନାଟକ ପରିବେଷଣ ହବ, ତା ପାଇଁ କେତେ ମାନେ ଅପେରା ମାହେଶ୍ୱରୀ ପରିବାର କେତେ ପ୍ରିପେୟାର ହେଇକି ଅଛନ୍ତି?
ମୁଁ ଲାଷ୍ଟ ଥର ବି କହିଥିଲି, ଏଥର ବି କହୁଛି, ଆମେ ପୁରା ଫୁଲ୍ ପ୍ରିପାରେସନ୍ କରୁଛୁ, ମାନେ ପୁରା ଫୁଲ୍ ପ୍ରିପାରେସନ୍ ଆସୁଛୁ। ଆର ଲାଷ୍ଟ ବିଜିଏମ୍ ଠାରୁ ଏ ବିଜିଏମ୍ରେ ଆମେ ବହୁତ କିଛି ଚେଞ୍ଜେସ୍ ବି କରିଛୁ। ଡେକୋରେସନ୍ଠୁ ଆରମ୍ଭ କରିକି ସବୁ କିଛି ଆମେ ଧ୍ୟାନ ଦେଉଛୁ। ନାଟକ, ମେଲୋଡ଼ି, ରେକର୍ଡ ଡାନ୍ସ, ଡେକୋରେସନ୍ ସବୁ କିଛିରେ ଆମେ ପୁରା ଫୁଲ୍ ମାନେ ପୁରା ସମସ୍ୟା ସହିତ ଲଢେଇ କରିବାକୁ ରେଡ୍ଡୀ ଅଛୁ। ଆଉ ଆମେ ଦର୍ଶକଙ୍କୁ ଏତିକି କହିବୁ, ଆମର ଫାଷ୍ଟ କ୍ୟାମ୍ପ 31ରୁ 4 ତାରିଖ, ଯେଉଁଟା ଜନତା ମଇଦାନ ଫ୍ରଣ୍ଟରେ ହେଉଛି, ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ। ଯଦି ଆପଣମାନେ ଅଗ୍ରିମ ଟିକେଟ୍ ସଂଗ୍ରହ କରିବାକୁ ଚାହୁଁଛନ୍ତି, ଆମ ଯାତ୍ରା.କମ୍ରେ ଆମର ଟିକେଟ୍ ଆଜିଠାରୁ ଲାଇଭ୍ ଆସିଯାଇଛି, ତ ଆପଣମାନେ ବୁକିଂ କରିପାରିବେ।
ଅନଲାଇନରେ ବି ଦେଖୁଥିଲେ ଆମେ 6-7ଟା ଟିକେଟ୍ ଏଇ ସନ୍ଧ୍ୟାବେଳେ ଅଲରେଡ଼ି।
ଛଅ ହେଇଗଲାଣି, 20ଟା ହେଇଗଲାଣି। ବୁକିଂ ଏତେ 7ଟାରୁ ଷ୍ଟାର୍ଟ ହେଇଯାଇଛି, ତ ଚାଲିଛି, ବହୁତ ବଢ଼ି ବଢ଼ି ଚାଲିଛି, ରେସ୍ପନ୍ସ ବହୁତ ଭଲ।
ଫାଷ୍ଟ ଲଞ୍ଚ ହେଲା।
ହଁ, ଫାଷ୍ଟ ଲଞ୍ଚର ଆମର ଅଲରେଡ଼ି ମାନେ ଅଧଘଣ୍ଟା ଭିତରେ ଆମେ ବୋଧେ 12ଟା ଖଣ୍ଡେ ଦେଖି ସାରିଛୁ କି ରେସ୍ପନ୍ସ ଆସିଛି, 12ଟା ବୁକିଂ ସରିଥିଲା। ଆଉ ଏବେ ତ ମୁଁ ଚେକ୍ କରିନାହିଁ, କିନ୍ତୁ ମୁଁ ଅଧଘଣ୍ଟା ଯେତେବେଳେ ବୁକିଂ ହେଲା, 7ଟା ଓପେନ୍ ହେବ, 7:30 ଦେଖିଥିଲି 12ଟା ଖଣ୍ଡେ ହେଇସାରିଥିଲା।
ଯୋଉ ନାଟକକୁ ନେଇ ଆଉ ଖଣ୍ଡେ ନାଟକ ବୋଧେ ଦର୍ଶକ ମାନେ ଏଇ ବିଜିଏମ୍ କରିକି ଆଉ ଗୋଟେ ନାଟକ କରିକି ବୋଧେ ଫିଲ୍ଡକି ଆସିବେ, ଆଉ କିଛି ଅଛି ପ୍ଲାନ୍?
ଆଉ ଗୋଟେ ନାଟକ ପରେ ଆମେ 31 ତାରିଖରୁ ଆମ ପାର୍ଟି ମାନେ ଦର୍ଶକ ପାଇଁ ରେଡ଼ି ହେଇଯାଉଛି। 4 ନମ୍ବର ନାଟକଟି ସେଇଟା ଜାନୁଆରୀ 2, 2006, ସେଇଟା ଆମର ଫିଲ୍ଡରେ ହେବ। ଟିକେ ଇଣ୍ଟରନାଲ୍ ଚେଞ୍ଜେସ୍ ହେଲା, ତ 3 ନମ୍ବରଟା ଏବେ ଅଜୟ ସାର୍ କରିବେ। ତ ତାର ନାଁ ହେଉଛି ପରଦେଶୀ ଫେରିବାଲା। ତ ତାର ଆଜି ବହି ପୂଜା ହେଇଯାଇଛି, କାଲିଠୁ ତାର ରିହର୍ସାଲ୍ ଷ୍ଟାର୍ଟ ହେଇଯିବ। ତ ସେଇଟା ବି ଲୋକଙ୍କୁ ବହୁତ ଭଲ ଲାଗିବ। ତାପରେ ଜାନୁଆରୀ ନାଟକ ଯେଉଁଟା ପୁରା ହିଷ୍ଟୋରିକାଲ ବେସ୍ଡ ନାଟକଟା, ଆମ ଓଡ଼ିଶାର ଗୋଟେ ଯେଉଁଟା ରିଅଲ୍ ଘଟଣା ଘଟିଯାଇଛି ତାକୁ ନେଇକି, ସେଇଟା ବି ବହୁତ ଭଲ ହେବ। ତ ଆମେ ଅଲ୍ ମାନେ ସବୁ ଦୃଷ୍ଟିରୁ ପୁରା ଧ୍ୟାନ ଦେଉଛୁ କି ମାନେ ଗୋଟେ ବି ଲୋକଙ୍କୁ ନ ଲାଗୁ କି ଏଇଟା ମାନେ ୱେଷ୍ଟ।
ଧନ୍ୟବାଦ ମ୍ୟାଡ଼ାମ।